ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଫିଟ୍ ଆଣ୍ଡ ଫାଇନ୍ ଥିବେ, ଭଲ୍ ହେଇକରି ଥିବେ। ଭଗବାନ କରୁ ସମସ୍ତେ ଭଲ୍ ହେଇକରି ରହନ୍। ଆରୁ ଇଟା ମୁଇଁ ହେଇଗଲାନ ରାତିର୍ 8 ବଜେ ଟାଇମ୍। ଆରୁ ମୁଇଁ ଆପଣମାନେ ଭାବୁଥିବେ ଯେ ଯେତେବେଲେ ପାରିଲେ ସେତେବେଲେ ଭିଡ଼ିଓ ଷ୍ଟାର୍ଟ କରିଦେଉଛେ, କିଛିଟାର ଠିକ୍ ଠିକଣା ନାଇଁ ନା, ବସ୍ ଖାଲି ଭିଡ଼ିଓ ବନାମି ଭିଡ଼ିଓ ବନାମି ବୋଲି ଇ ଚକ୍କରରେ ହିଁ ବଞ୍ଚୁଛେ ବୋଲିକରି ଭାବୁଥିବେ ବି। ହେଲେ କାଁ କରବେ, ଲେକିନ୍ ଦିନକ ଗୁଟେ ଭିଡ଼ିଓ ଦେଲେ କିନି ସୁସ୍ତା କରି ଜାଣା ଟିକେ ବି କରିହେସି, ହେଲେ ଦୁଇଟା ଭିଡ଼ିଓ ଦେଲେ କିନି ଜାଣା ଟିକେ କର୍ବ ବୋଲେ ବି ଭିଡ଼ିଓ ସୁଟ୍ କରେ ଏନ୍ତା ଲାଗ୍ସି, ଯେନ୍ତାକି 10-10 ମିନିଟ୍ ଟିକେ ଭିଡ଼ିଓ ବନବା ବୋଲି। ତ ଆଜି କିନି ଆମର୍ ଦେବ୍ ଆର୍ ମୋର୍ ଭିତରେ ଟିକେ ଚାଲିଛେ ସିଂର ଟକରାର, ମାନେ ଯୁଦ୍ଧ ଚାଲିଛେ। କାଏଁ ଏଥିର୍ ଲାଗି ଜାନିଛନ୍? ଥମ୍ବନେଲ୍ରେ ତ ଆପଣମାନେ ପଢ଼ି ସାରିଥିବେ, ମୋର୍ ସାଙ୍ଗେ ହିଁ ଏନ୍ତା ହେସି, ଧୋକେବାଜ୍ କେହିକେ ଧୋକା ଦେଇଦେସନ୍। ତ କାଣା ହେଲା କି ଦେବ୍ ଯାଇଥିଲେ ତାକର୍ ମାଉସୀ ଘର୍, ଯେନ୍ଟାକି ମତେ ନାଇଁ ନେଇକରି ଗଲେ, ଯେନର୍ ରାଗ୍ ତ ମୋର୍ ଉପରେ ଥିଲା। ସେନୁ ଫେର୍ ସେ ଉପରେ ଫେର୍ ଜୁଏ ଉପରେ ଘି ରୁକବାର୍ କାମ୍ କରିଛନ୍ ଆମର୍ ଦେବ୍ ବାବୁ। କାଣା କରିଛନ୍ ସେଟା ଆପଣମାନଙ୍କୁ ମୁଇଁ ବତଉଛେଁ। ଯେତେବେଲେ ହେନ ଥିଲେ କିନି 2 ବଜେ ବେଲକେ ଫୋନ୍ କଲେ ଯେ ବାହାରିଥିବ, ଯିମା ଆମେ ଧନୁଯାତ୍ରା ଦେଖି ବେଲେ। ତ ମୁଇଁ ଯେ ନାଇଁ କହନା 6 ହାତ ଭିତେ ଜିଭ୍ ଲମେଇ କରି ବସିଛେଁ, ବୁଆକୁ ଆଜି ଧନୁଯାତ୍ରା ଦେଖିନେବି ରେ, ତାକର୍ ସାଇଡ଼୍ରୁ ହେନ୍ତା ଖର୍ଚ୍ଚା ବାର୍ଚ୍ଚା ତ ହେବା ଏଖା ଏନ୍ତା ଭାବିକରି। ତ ଦେଖ୍ଲା ବେଲ୍କେ ସେ ଦେବ୍ ବାବୁ କିନି ଆସ୍ଲେ। ଆସ୍ଲା ବେଲ୍କେ କିନି ମୁଇଁ ଗୁପଚୁପ୍ ବନେଇଥିଲି। ତ ଗୁପଚୁପ୍ ପେଟେ ଖାଇଦେମୁ ବେଲ୍କେ ଆର୍ କାଣା କେ ହେଲେ ଭୋକ୍ ଲାଗ୍ବା, ଆର୍ 5 ବଜାରୁ ହେଲେ କେନୁ ଭାତ୍ ଖାଇପାର୍ମୁ? ଏବେ ତ ଗୁପଚୁପ୍ ଖାଇମୁ, ତ ଏବେ ଭାତ୍ କେନ୍ତା ଖାଏମୁ ବେଲେ ମୁଇଁ ଭାତ୍ ନାଇଁ ରାନ୍ଧ୍ଲି ନା, ବସ୍ ଗୁପଚୁପ୍ ବନାଲି ଆର୍ ଗୁପଚୁପ୍ ଖାଇଲୁ ବି। ତ ଦେବ୍ ଆସିଲେ, ମୁଇଁ ଖାଇଲି, ଦେବ୍ ଖାଇଲେ, ସମସ୍ତେ ଖାଇଲୁ ଗୁପଚୁପ୍। ଆର୍ ବାହାରିବା ଟାଇମ୍ରେ କାଣା ହେଲା, ଜଣେକର୍ ସାଙ୍ଗେ ସଙ୍ଗ୍ ହେଲେ, ତ ଯିମା ଧନୁଯାତ୍ରା ଦେଖି ବୋଲିକରି। ଆରୁ ଫେର୍ କହିଲେ ଯେ ନାଇଁ, ଚାର୍ ଚକିଆ ଗାଡ଼ିରେ ଯିମା, ଆସ୍ଲା ବେଲ୍କେ 10, 11, 12, 1 ଯେନ୍ତା ବି ହେବା ଆସ୍ମୁ, ଆରୁ ଡଙ୍ଗର୍ ଚେପାରେ ଜଙ୍ଗଲ୍ ରାସ୍ତା, ଆରୁ ସାଙ୍ଗ୍ ହେଇକରି ଯିମା ଏନ୍ତା ବେଲେ। ତ ସେ ଘରେ ହଁ ଯିମା, ହଁ ଯିମା ବେଲେ। ତାପରେ ଦେବ୍ ସେ ଘରେ କହିଲେ ଯେ ନାଇଁ, ବାଇକ୍ରେ ଯିମା ବୋଲି। ତ ଦେବ୍ କହିଲେ ଚାର୍ ଚକିଆରେ ଯିମା ବୋଲିକରି। ତ ସେନ ନାଇଁ, ଆମେ ହେନ୍ତା ହେଲେ ବାଇକ୍ରେ ହେଲେ ନାଇଁ ଯାଉନା, ଚାର୍ ଚକିଆରେ ହେଲେ ଯିମା ବେଲେ। ତାପରେ ସେ ଘରେ ଯେତେବେଲେ ହଁ ହେନ୍ତା ହେଲେ ଯିମା ବୋଲି ମାନଲେ, ସେତେବେଲେ ଦେବ୍ ବେଲେ ନାଇଁ ନାଇଁ ଯାଉନା ବେଲେ। ଆର୍ ଆମେ ଯେତେବେଲେ ବାହାରିନୁ, ହଁ ଯିମା ହେନ୍ତା ହେଲେ ଚାଲ, ବାଇକ୍ରେ ହଉ କି ଯାଏଁତି ବି ହଉ ଯିମା ହେନ୍ତା ହେଲେ ବେନୁ। ତ ସେତେବେଲେ ସେ ଘରେ ନାଇଁ ବେଲେ। ସିନ୍ କାଣା ହେଇଛି କି ଚାର୍ ଚକିଆ ଗାଡ଼ି ବି ଫୋନ୍ କଲୁ ଯେ ସେ ଗାଡ଼ି ମାନେ ବି ଆଜି ନାଇଁ ଥିଲା, କେନ୍ଟା ଗୁଟେ ବି ଅଟୋ ନାଇଁ ଥିଲା କି ଫୋର୍ ହ୍ୱିଲର୍ କାଣା କାଣା କହେସନ୍ ହେଟା, କିଛିଟା ବି ନାଇଁ ଥିଲା। ତ ଗାଡ଼ି ହିଁ ନାଇଁ ଥିଲା ବୋଲ ତ। ତ ଆମେ ନାଇଁ ଗଲୁ ଧନୁଯାତ୍ରା ଦେଖି। ତ ସେ ଆଗରୁ ତ ରାଗ୍ ହେଇଛେ, ସେନ ଫେର୍ ଘି ରୁକି ଦେଇଛନ୍, ଆରୁ ସେନ ଫେର୍ ନାଇଁ କହନା ଛିଟା ମାରୁଛନ୍ କିରୋସିନିର। ତ ସେନୁ ଜୁଏ ତ ଭଡ଼କିବା ଏଖା। ତ ମୋର୍ ମୁହୁଁ ଇଟା ଫୁଲିଥିଲା। ଆରୁ ଦେବ୍ କହିଲେ ଯେ ରାଏତ୍ ତ ହେଲା, ଖାଏମୁ କାଣା ବେଲେ। ତ ହେଥିର୍ ଲାଗି ଆଜି ବନଉଛେ ଅଟା ଚକେଲ୍, ଚାହା। ଆରୁ ଦେବ୍ ଯାଇଛନ୍ ଚଟନି ବାଟି। ତ ଚଟନି ବାଟିକି ଆସିଲେ ନା ଯିବ, ମୋର୍ ବି ସୋର୍ ନାଇଁ ନା। ଚଟନି ଆରୁ ଚାହା ଆରୁ ଚକେଲ୍ କରି ଖାଏମା। ଆରୁ ଚଟନି କାଣା ହେଲା, ଚଟନି ସାଙ୍ଗେ ତ ଖାଇ ହେସି, ଚାହା ନାଇଁ ବନାଲେ ବି ହେସି। ହେଲେ କିନି ଧନିଆ ପତର୍ ବି ନାଇଁ କି କଞ୍ଚା ମିର୍ଚା ବି ନାଇଁ, ତ ଚଟନି କେନ୍ତା ଲାଗ୍ବା କେନ୍ତା ନାଇଁ ଯେ ସେଥିର୍ ଗ୍ୟାରେଣ୍ଟି ନାଇଁ ନା। ହେଥିର୍ଲାଗି ଚାହା ଟିକେ ବନେଇ ପକେଇଛେଁ। ଆର୍ ମୁଡ଼୍ ଦରଦ୍ ମୋର୍ ହଉଛେ ନା, ହେଡେକ୍ ପୁରା ନାଇଁ କମବାର୍, ସେଥିର୍ଲାଗି ଚାହା ଟିକେ ବି ବନାଲି, ଭେଲ୍ ଭଲ୍ ଲାଗ୍ବା ବୋଲି। ଜାନିଛନ୍ ତ ଚଞ୍ଚଲ୍ ମନ୍, ଯେନ୍ ଆଡ଼େ ପାର୍ଲେ ସିଆଡ଼େ ଭେଲ୍ ଇଥି ଭଲ୍ ଲାଗ୍ବା, ସେଥି ଭଲ୍ ଲାଗ୍ବା, ସେଥି ଭଲ୍ ଲାଗ୍ବା ବୋଲିକରି। ଆରୁ ଧନୁଯାତ୍ରା ଦେଖି ବି ନାଇଁ ଗଲୁ, ମୁଡ଼୍ ବି ମୋର୍ ହେଡେକ୍ ହଉଥିଲା। ଲାଷ୍ଟକେ ମୋର୍ ମନ୍କେ ମୁଇଁ ବୁଝେଇ ପକାଲି। ଆରୁ ମୋର୍ ପିଲା ଲେକିନ୍ କିନି ତାର୍ ମନ୍ ଏବେ ତକ୍ ବି ନାଇଁ ବୁଝବାର୍ କିନି ବେଟା, ସେଟାର୍ ମନ୍ ଏବେ ତକ୍ ବି ନାଇଁ ବୁଝବାର୍। ଏବେ ତକ୍ ବି ତାହାର୍ ଚାଲିଛେ ଧନୁଯାତ୍ରା ଦେଖିଯିମା, ଧନୁଯାତ୍ରା ଦେଖିଯିମା ବୋଲିକରି। ହେଲେ ଧନୁଯାତ୍ରା କାଣାକେ ଦେଖିଯିମା, ଧନୁଯାତ୍ରା ତ ସରିଗଲା ନା। ତ ଏବେ ଆର୍ କେନ୍ ଜାଗାରେ ଯଦି ହେବା ବେଲେ ଆମେ ଦେଖିଯିମା କିନି ବେଟା ଗୋ, ଦେଖିଯିମା ଆମେ ଧନୁଯାତ୍ରା। ତ ସକାଳ ହେଇଗଲା ଏଇଟା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କେ, ଶୁଭ ସକାଳ। ଆର୍ ଏଇଟା ଆମେ ଗାଧି ଯିବାର୍ ଲାଗି କପଡ଼ା ଲତା ବାହାର କରୁଛେ, ସବୁ ଚହତା ପିଟା କରୁଛେ ଗାଧି ଯିମା ବୋଲିକରି। ସକାଳୁ ସକାଳୁ ସଫା ସୁତୁରା ଟିକେ ନାଇଁ ରଖ୍ଲେ କିନି ଘର୍ ଦୁଆର୍ ଟିକେ ଭଲ୍ ନାଇଁ ଲାଗେ, ଖାସ୍ କରି ବେଡ଼୍
ମଇଲା ମଇଲା ଲାଗ୍ସି ବୋଲ ତ। ସେଟା ଆରୁ ଇନ ମୁଇଁ ସବୁ କପଡ଼ା ତ ଆଜି କିନି ଘରେ ଗାଧମା ବୋଲିଥିଲି। ଫେର୍ ଅଂଶୀ ବେଲା ଯେ ନାଇଁ ନାଇଁ ଆୟୁ ବେଲା ସରକେ ଯିମା ଗାଧି ବୋଲି। ଅଂଶିକା ଆର୍ ମୁଇଁ ତ ଘରେ ଗାଧମା ବୋଲି ମୁଡ଼୍ ମାଡ଼ ବନି ଯାଇଥିଲା ନା। ସେ ଏବେ ଖରା ଦିନ ହେଲା ନା କିନି, ଫେର୍ ଥଣ୍ଡା ଥଣ୍ଡା ପାଏନ୍, ସରର୍ ପାଏନ୍ ପୁରା ଚର୍ କରୁଥିସି। ତ ଇମାନକେ ଫେର୍ ଛୁଆମାନକେ ତ ଜାନିଛନ୍, ଆମେ ବି ଛୋଟ୍ ଥିଲା ବେ ହେନ୍ତା କରୁଥିଲୁ। ତ ସରକେ ଗାଧି ଗଲେ କିନି ଉଧାବାକେ ଏମାନକେ ଭଲ୍ ଲାଗ୍ସି, ତ ସେଥିର୍ ଲାଗି ବୋଲିକରି।
ସର୍କେ ଯିମା ବୋଲିକରି ପ୍ଲାନ୍ ହେଲା। ତ ସର୍କେ ଯିମା, ତ କପଡ଼ା ତ ଚହତି ଦେଲି ଆରୁ ତାପରେ ଘରକେ ଟିକେ ବନ୍ଧେଇ ପକାସି ବେଲି। ଦେଖ, ସେ ରାତିରେ ଯେନ୍ ନାଇଁ କେଁ କପଡ଼ା ତା ରଖିଦେଇଥିମା ବେଲେ କିନି ସେ ଧୁର୍ଲା ମାନେ ଧୁଇଲ୍ ମାନେ ବି ପଡ଼ିଥିସି। ହେନ୍ତା ତ ଜାନିଛନ୍, ଆନା ଜାନା ହଉଥିଲେ ତ ଧୁର୍ଲା ହେଇ ହିଁ ଯାଏସି କହ। ତ ସେଥିର୍ଲାଗି ତ ସକାଲୁ ବି କିନି ମୋର୍ ମୁହଁ ଫୁଲିଥିଲା, କେନ୍ଥିର୍ ଲାଗି ଯେ ଧନୁଯାତ୍ରା ଦେଖି ନାଇଁ ଯାଇ ବୋଲିକରି। ଘିନବାର୍ ବିକବାର୍ କିଛି ନାଇଁ ଥାଇ, ବସ୍ ଗୁଟେ ସଖ୍ ଥିସି ବଲ ତ, ଯେନ୍ଟାକି ଗୁଟେ ଇଚ୍ଛା। ଆରୁ ସେଟା ବି ତାକର୍ ସାଇଡ଼୍ରୁ ଯେତେବେଲେ କହିଥିଲେ କିନି ସେତେବେଲେ ମନ୍ ଥିଲା, ହେଲେ ସେ ଭାଙ୍ଗିଦେଲେ ସେ ମନ୍କେ ତ ମତେ ବହୁତ ରାଗ ଲାଗୁଥିଲା। କେଁ କରବ, କଣ୍ଟ୍ରୋଲ୍ କଣ୍ଟ୍ରୋଲ୍ କଲି ବୋଲ ତ। ତ ତାପରେ ଏଇଟା ମୁଇଁ ଘର୍ ଦୁଆର୍କେ ବନ୍ଧେଇ ପକାଲି। ଆଉ ଏଇଟା କିନି ସକାଳୁ ସକାଳୁ ଅଂଶିକା ଭୁଜା ଖାଇଲା ଯେ ସେ ଭୁଜାକେ ଇଆଡ଼େ ସିଆଡ଼େ ପୁରା ପକେଇ ପକେଇ ଘର୍କେ ହେ ଏଖା ନାନାଦି ଅବସ୍ଥା କର୍ସି। ଆୟୁଟା ଟିକେ ଡର୍ସି, ହେଲେ ଅଂଶିକା ଟିକେ ବି ମତେ ନାଇଁ ଡରେ, ନାନାଦି ଅବସ୍ଥା ସେ ହିଁ କର୍ସି। ତ ସେଟା ଆର୍ ଏଇଟା ମୁଇଁ ବନ୍ଧେଇ ବୁନ୍ଧା ପକାଲି। ତ ଚାଲନ୍, ଚା ନାସ୍ତା ଟିକେ ବନେଇ ପକାମା। ଆରୁ ଆଜି ନାସ୍ତାରେ ବନାମି ମୁଇଁ ସେମିଆ। ବେଲେ ଦେଖ, ହେନ୍ତା ବି ଭୁଜା ମୁଢ଼ି ତ କିଛି ହେ ନାଇଁ ନା, କେତେ ହେଲେ ବିସ୍କୁଟ୍ ମିକ୍ସଚର୍ ଚାହା ପିଉଥିମୁ। ତ ସେଥିର୍ଲାଗି ମୁଇଁ ଭାବ୍ଲି ଆଜି ସେମିଆ ଟିକେ ବନେଇ ପକାସି ବୋଲି। ତ ବହୁତ ଦିନ ହେଲା ନା ସେମିଆ ନାଇଁ ବନେଇଥିଲି, ତ ହେଥିର୍ଲାଗି ଆଜି ବନାମା ସେମିଆ। ଆରୁ
20 20 ଟଙ୍କା ଅଛି, ହେଲେ 200 ଟଙ୍କା ଛକାକେ ଦେବା ଲାଗି।
ହେବା କି କେନ୍ତା ଯେ?
ଦିଅ ଦିଅ, ନି ହେଲେ 50 ଟଙ୍କା 100 ଟଙ୍କା ନେଇଯିବେ ବୁଆ।
20 20 ଟଙ୍କି,
10 ଟଙ୍କାରେ ଧରେଇଦବ ନି ହେଲେ କୋଟା କୁଚକି ଦେସ।
20 ଟଙ୍କି ଅଛି ବାଗି ଲାଗ୍ସି।
ହଁ, ଦବ 20 ଟଙ୍କା ବି। ତୋର ନା ଅଛି କହ, ତୋର ନା। ହଁ, କାଟୁ ଗିଲା କୁଲିଆ କାଟୁ ଗିଲ କୁଲିଆ ଟୁ। ହଁ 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 ହଁ, कर दो वीडियो।
ଭଏସ୍ ନାଇଁ ଦିଆ ତାକୁ କହୁଛି।
ତୋର ବାପା ଯିଗା।
ଆର୍ ଆମର୍ ବାବୁ ଆସିଲେ ଆର୍ କଲ୍ କଲ୍ କରିଥିଲି, ଆମର ଅଂଶିକା କନ୍ଦାସନ୍ ବୋଲି।
ତୋର ବାପା ଯିଗା।
ଆରୁ ଦେମି ଦେବନି ତମ। ହଏ, ମୋର୍ ବୁଆ କହିଛେ।
କୁଲିଆ ବସ।
ହଏ, ତୋକେ ତ ମୋର୍ ବୁଆ କୁଲିଆ ଲାଗିଦେମି।
ଆମେ ନି ଯିବ।
ମୁଇଁ ତ ଦେମି, ବାନ୍ଧି ଦେମି ମୋର୍ ବୁଆର ଲାଇନ୍ ଯେ ଦେଖିବୁ।
ଚାବି ଦେବି ବଲ, ଲାଇନ୍ କେ ଚାବି ଦେବି ବଲ।
ଦେଖବୁ ଦେଖବୁ ର, ଚାବି ଦେବୁ ବୁହିନା ବାଜିର।
ଡାକ ଦେବ ଅଛା।
ଫୋନ୍ କରମି, ବାପା ଗୋ, ଅଂଶିକା ଖୁବ୍ ଗେଲ ଦେସି ବୋଲମି ହାରୁ। ଆପଣମାନେ କାଣା ବନେଇଛନ୍ କମେଣ୍ଟ କରିବେ ମତେ। ଆମେ ତ ସେମିଆ ବନଉଛୁଁ। ହଁ, ଚା ଲିଆ ଆମେ ଖାଇସୁଁ ନା ଖାଲି, ଆରୁ ଥାଲେ ଥାଲେ ଚାହା ଆର୍ ଖୁରି ଖୁରି ଲିଆ ଖାଇସୁଁ।
भुजा खाता है और खुरी खुरी बासी पीता है।
और खुरी खुरी चाह पीता है, बासी थिर पीता है। ତ ଇନ ଭଏସ୍ ଓଭର୍ ଦେଲା ବେଲେ ଆମର୍ ଦେବ୍ ମହାରାଜ ଅଛନ୍, ଏଇଟା ଟେଣକୁ କାଁ କାଣା କହୁଛନ୍ ଯେ କହନି ନା। ତ ଏଇଟା ମୁଇଁ ସେମିଆ ଭାଜୁଛେଁ ତେଲ୍ ଦେଇକରି। ନାଇଁ କେବେ କେବେ ନାଇଁ ଦେଖଲାଟା କିନି କେବେ ନାଇଁ ଦେଖାଲାଟା, ହେଥିର୍ଲାଗି ସେମିଆ ବି ଭାଜୁଛେଁ ବୋଲିକରି କହିଦଉଛେଁ। ତ ଜଣେ ଯେନ୍ ମତେ ଜଣେ କମେଣ୍ଟ କରିଥିଲେ ଯେ ଦିଦି, ତମକେ ଭାତ୍ ଗାଲବାଟା ଟିକେ ଦେଖାବ ବୋଲି କହିଲି ଯେ ତମେ ଯେନ୍ତା କହିଲ ଯେ ମତେ ବହୁତ ଖରାପ ଲାଗ୍ଲା ବୋଲିକରି। ତ ଦେଖନ୍ ଫିର୍ ଭାତ୍ ଗାଲବାଟା ମୁଇଁ କାଣା ଏଟା ଖରାପ କହିଲି କହନ୍? ମୋର୍ ଗୁଟେ ଲିଟିଲ୍ ହାର୍ଟସ୍ ମାନଙ୍କର୍ ଗୋଟେ ରିକ୍ୱେଷ୍ଟ ଅଛି ବୋଲିକରି, ଭାତ୍ ଗାଲବାଟା ହେଲେ କିଏ ନାଇଁ ଜାନେ, ଲିଟିଲ୍ ହାର୍ଟସ୍ ମାନଙ୍କର ଗୋଟେ ରିକ୍ୱେଷ୍ଟ ଅଛି ବୋଲିକରି ସେଟା ଦେଖେଇ ଦଉଛେଁ ବୋଲି ହେତ୍କି ତ ବସ୍ କହିଲି, ତ ଖରାପ ତ କିଛି ନାଇଁ କହି। ତ ଇନ ମୁଇଁ ଇନେ ପାଏନ୍ ଦେଲି, ପାଏନ୍ରେ ଡବକିଲା ପରେ ଇନ ଦେବି ମୁଇଁ ଚିନି। ଚିନି ଦେଲା ପରେ ଇନ ଟିକେ ଚୁଟକି ଭର୍ ନମକ୍ ଦେମି। ତାପରେ ଡବକିଲା ପରେ କିନି ଟିକେ ଜଷ୍ଟ ଡବକିଲା ପରେ ଦେମି ଅମୁଲ। ମାନେ ଅମୁଲ ତ ଦେବାର୍ କିଛି ଏନ୍ତା ଇରାଦା ନାଇଁ ଥିଲା, ଦେଖିଲି ଯେ ଅମୁଲ ପ୍ୟାକେଟ୍ ଥିଲା। ତ ଅମୁଲ ପ୍ୟାକେଟ୍ ଥିଲା ବେଲକେ ଆର୍ କାଣା କର୍ମା କହ? ତ ପହେଲାରୁ ଯଦି ଅମୁଲ ପ୍ୟାକେଟ୍ ଦେଖିଥିତି ବେଲେ କିନି ମୁଇଁ ପାଏନ୍ରେ ଗରମ କରିଥିତି ଆର୍ ପାଏନ୍ରେ ଗୁଲି କରିଦେଇଥିତି। ପାଏନ୍ରେ ଗୁଲି କରିଦେଲେ ଭଲ୍ ହେସି। ଆର୍ ଏନ୍ତା କିନି ପାଉଡ଼ର୍କେ ଯଦି ଡବକିଲା ସେମିଆରେ ଯଦି ଝପେଇ ଦବ ବେଲେ କିନି ଭଲ୍ ନାଇଁ ହୁଏ, ସେ ଗୁଲଚା ଗୁଲଚା ବାଗି ହେସି। ତ ଭଲ୍ ଖାଇବାରେ ବି ଭଲ୍ ନାଇଁ ଲାଗେ ଆର୍ ହେନ୍ତା ବି ଭଲ୍ ନାଇଁ ଲାଗେ, ସେ କେନ୍ତା ଗୋଟେ ହେଇଯାଏସି ବଲ ତ। ତ ସେଥିର୍ଲାଗି ଏନ୍ତା ନାଇଁ କର୍ବେ। ଆରୁ ମୁଇଁ ତ ଆର୍ ଦିନ ଏନ୍ତା ନାଇଁ କରେ ବୁଆ କେବେ ବି। ଇଟା ବାଇ ମିଷ୍ଟେକ୍ ମିଷ୍ଟେକ୍ ହେଇଗଲା, ସେଟା ବି ପୁରା ଭୁଲ୍ ଭାଲ୍ ହେଇଗଲା। ଆର୍ ମୋର୍ ଗାଲେ ଦେଖ କେଡ଼ିଟା ବ୍ରଣଟେ ବାହାରିଛେ ବୁଆକୁ, ଦେଖିଦେଲେ ସେ ଏଡ଼ିକି ବଡ଼ ବ୍ରଣଟେ ବାହାରିଛେ ଯେ କେନ୍ ଖୁସିରେ ବି ବ୍ରଣ ମାନେ ବି ବାହାରିସି ଯେ କିନି କହନି ନା, ମୁହଁ ପୁରା ଖରାପ ଦିଶସି କହ କିନି। ମୁହଁର ଏକରେ ତ ମୁହଁ ଅଛି ମାକଡ଼ ବାଗି, ସେଥି ଫେର୍ ବ୍ରଣଟେ ବାହାରୁଛେ ପୁରା ନାଇଁ କହନା, ଆର୍ କେନ୍ତା ଦିଶୁଛେ ଯେ କହନି। ତ ଇନ ସେମିଆ ଆମର୍ ହେଇଯିବା ଆରୁ ମୁଇଁ ଯାଏସିଁ ଆୟୁକେ ଉଠାମି। ସେ ବିଚରା ତ ଆଜି ରଜା ପିଲା ଶୁଇଛେ, ରାତିର୍ 10 ବଜେ ତ କାନ୍ଦଲା ଆରୁ। ତ ତାହାକେ ଉଠାମି ଆରୁ ତାପରେ ଆମେ ସେମିଆ ଖାଏମା। ଆରୁ ଅଂଶୀ ଆର୍ ମୁଇଁ ତ ବ୍ରସ୍ ଫ୍ରସ୍ କରି ସାରିଲୁ ନା। ସେ ଅଂଶିକା କିନି ମୁଇଁ ଉଠିଲେ ସେ କେବେ ବି ଲେଟ୍ ତକ୍ ନାଇଁ ଶୁଏ। ତ ଇନ ଦେଖ, ସେମିଆ ହେଇଗଲା ମସ୍ତ ରେଡ଼ି। ଆର୍ ଇନ କିନି ବସ୍ ଖାଲି ଦେବାର୍ ଥିଲା ମିଲ୍କ ମେଡ୍ ଆରୁ ଡ୍ରାଏ ଫ୍ରୁଟ୍ସ। ସେମିଆ ଆଜ ଆମେ ଖାଇଲୁ ଜାନିଛ।
ହଁ।
ତମକେ ନାଇଁ ରଖିଦେଇ।
ଯଦି ତାହେଲେ ସେମିଆ ଜିରା ଲୋକ ହେବ।
ଦେଖୁଛନ୍ ତ, ଦେବ୍ କେ ନାଇଁ ରଖିଦେଇ ଯେ କିନି ଦେବ୍ର ମନ୍ ଆର୍ ଛନ୍ ଛନ୍ ନାଇଁ କହନା, ଟିକେ ବି ନାଇଁ ରଖିଦେଲା। ଟିକେ ଚାଟବାର୍ ଲାଗି ବି ଟିକେ ଚାମଚେ ରଖିଦେଇଥିତ ବୋଲିଥିଲେ, ରଖିଦେଇଥିନି ବୋଲ। ତ ଦେଖନ୍, ଫେର୍ ଭିଡ଼ିଓରେ ଫେର୍ ରଖିଦେବାଟା ଆପଣମାନଙ୍କୁ ଦେଖଉଛେ ବି। ଆୟୁ ଅଂଶିକା ଖାଇଦେଲେ, ମୁଇଁ ହେଲା କ୍ୟା କରିମି? ଆୟୁର୍ ଲାଗି ଅଲଗା, ଅଂଶିକା ଲାଗି ଅଲଗା, ମୋର୍ ଲାଗି ଅଲଗା କାଢ଼ଲୁ ଆର୍ ଦେବ୍ ଲାଗି ଫେର୍ ରଖିଦେଇଥିଲୁ। ତ ଖାଇଦେଲେ, ଛୁଆ ପିଲା ଥିଲା ଘର ତିଆର୍ କେନ ବସ୍ସି କେଁ କହନ୍। ଆର୍ ମୋର୍ ବାଗି ଛୁଆ ଗୁଟେ ଥିଲେ ତ ଆର୍ ବି ନାଇଁ ବଚି କହ କିନି। ତ ଇଟା ଆମେ ତିନ୍ ଲୋକର୍ ଲାଗି କାଢ଼ନୁ। ଆର୍ ଦେବ୍ ତ ଯାଇଛନ୍ ବଜାର୍, ଯାଇଥିଲେ ବଜାର୍ ହୋ ସେତେବେଲେ କେ ଭିଡ଼ିଓ ଯେତେବେଲେ କରୁଥିନୁ ସେତେବେଲେ। ଆରୁ
ଯେନ୍ ଦିନ ଯେନ୍ ବଜାର ନେଇ ଯାସି ସେ ବଜାର ଟାଇଟଲ୍ ଦବ ଆଜି ବଜାର ସେ ବଜାର।
ଆଜ୍ କିଏ ଗୋଟେ ତମକେ ବଜାରରେ ଭେଟିଥିନି ବୋଲିକରି କମେଣ୍ଟ ଆସିଥିଲା। ବଜାରରେ ବି କିନି ଏବେ ଦେବ୍ କେ ଲୋକମାନେ ଚିହ୍ନୁଛନ୍ ନା। ତ ଦେବ୍ କିନି ନାଇଁ କହନା, ବିଚାରା ସେ ପଇସା ୟୁଟ୍ୟୁବ୍ରୁ ମିଲୁ ନାଇଁ ମିଲୁ, ସେ ବିଚାରା କେତେ ଖୁସ୍ ଖାଲି ଯେ ମତେ କମ୍ ସେ କମ୍ ମୋର୍ ମହେଜିର୍ ନାଁରେ କିନି କିଏ ଗୋଟେ ଚିହ୍ନୁଛି ଏନ୍ତା ବୋଲସନ୍। ତ ସେ ବି ବହୁତ ଖୁସ୍ ହେସନ୍ ବୋଲେ। ତ ସେ ପଇସାର ଡିମାଣ୍ଡ କିଛି ନାଇଁ ସେ, ହେଲେ ବି ସେ ଯେନ୍ ଲୋକ୍ ଚିହ୍ନୁଛନ୍ କିନି ତମେ ସେ ୟୁଟ୍ୟୁବ୍ ଖୁଲିଛ କେଁ ବୋଲି, ସେଟା ସେମାନକେ ବହୁତ ଭଲ୍ ଲାଗୁଛେ ଭାବ। ତ ସେଟା ଆରୁ ଇନ କିନି ଗାଧେଇକରି ଆସ୍ଲା ପରେ ଏଇଟା ଯେନ୍ କାଲି ଯେନ୍ ବିରି ଆରୁ ବିରିକେ ଯେନ୍ ଦଲିକ ରଖିଥିଲି କିନି, ତ ସେଟା ସେ ଯେନ୍ ଚୁନା ଚୁନା ବାଗିଟା ଥିଲା ଯେନ୍ ବାହାରିବା କିନି, ସେଟାକେ ଫୁନି ପକଉଛେଁ। ଆରୁ ସେ ଯେନ୍ ଲବଡ଼ର କୁଲାରେ ତ ମଇଲା ବି ନାଇଁ ଯାଏ, ଆରୁ ହେନ୍ତା ବି ସେ ଇଟା ଉଡ଼େ ବି ନାଇଁ କହ। ତ ସେଥିର୍ ଲାଗି ଇଟା ଫେର୍ ବାଉଁଶରେ କୁଲାରେ ମୁଇଁ ଫୁନ୍ଲି। ଆରୁ ଇନ ଫେର୍ ଚାଉଲ୍ ଟିକେ ରଖିଥିଲି, ଯେନ୍ ଉଷୁନା ଚାଉଲ୍ କିନି ଏନ୍ତା ସୁରି ଖାଇ ଯାଇଥିଲା ନା, ତ ସେଟାକେ ମୁଇଁ ଫୁନି ଫୁନା କରି ରଖିଦେଲି ଡବା ଗୁଟେରେ, କେବେ କେବେ ପିଠା ବନାବାର୍ ଲାଗି କାମ୍ ଦେବା ବୋଲିକରି। କାଏଁ ଫିକ୍ମା କହ? ଚାଉଲ୍କେ କେତେ ମୁସ୍କିଲ୍ରେ ମିଲୁଛେ, ଆର୍ ହେଟାକେ ହେଲେ ଫିକ୍ସ କାଏଁ? ତ ସେଟାକେ ଫୁନି କରି ରଖିଦେଲି, ସେଟା କେବେ କେବେ ପିଠା ପନା ବନାବାରେ କାମ୍ ଦେବା ବୋଲିକରି। ଆରୁ ଇନ ମୁଇଁ ଇଟା ବିରିକେ ଫୁନି ଦଉଛେଁ। ଯେନ୍ ଯେନ୍ ଚୁନାଟା ଥିଲା କିନି, ସେଟାକେ ପାଛ୍ରି ପାଛ୍ରି କରି ଛେଦି ଦେମି। ଦିନ୍ଟେ ଥିଲା ଯେ କିନି ମୁଇଁ ଚାଉଲ୍ ଫୁନବାଟା ବି ନାଇଁ ଶିଖିଥିଲି। ଆଉ ମତେ କିନି ଆମ ଘର୍ ଜଣେ କାମ୍ କୁମା କରିଦେସନ୍ ବଲ ତ, ଚାଉଲ୍ ଦାଏଲ୍ କି କାଣା ଗୁଟେ ଏନ୍ତା କାମ୍ ଥିବା ବେଲେ ଏନ୍ତା କରିଦେସନ୍। ତ ସେ କିନି ସେ ନାନୀ ମତେ ସବୁଦିନ କହେବା ଯେ ଝିଲି, ଚଉଲ୍ ଫୁନବାଟା ଶିଖ୍ରେ ଶିଖ୍ରେ ବୋଲିକରି। ମୁଇଁ କାଁ ବୋଲି, ମୋର୍ ଶାଶ୍ ତ ଧାଙ୍ଗରି ଥିବା, କେନ ମୁଇଁ ବୁଢ଼ୀ ଶାଶ୍ କରବି ଯେ ମୁଇଁ ଚାଉଲ୍ ଫୁନବାଟା ଶିଖ୍ମି, କୁଲା ଧରି ଜାନ୍ମି? ମୁଇଁ ନାଇଁ କରେ, ମୋର୍ ଶାଶ୍ ତ କରିଦେବା ବୋଲ୍ମି। ଆର୍ ମୁଇଁ ସେତେବେଲେ କହେଁ। ତ ଏବେ ସେ କଥା ମାନେ ମତେ ସୋର୍ ଆଏସି ବୋଲେ। ତ ଦେଖ, ଶାଶ୍ ଧାଙ୍ଗରି ଥିଲେ କି ଯେନ୍ତା ଥିଲେ ବି ବୋଲେ ତ, ୟଙ୍ଗ ଥିଲେ ବି ନିଜର୍ କାମ୍ ନିଜେ କର୍ବାକେ ପଡ଼୍ସି। ଯେନ୍ଟାକି ଶାଶ୍ ଶ୍ୱଶୁର୍ ଘର୍ ଥୋଡ଼ି ନା ମା ବୁଆର୍ ବାଗି ଫିଲ୍ ଥୋଡ଼ି ନା ଆଏସି କେ ନାଇଁ ଆସି। ଶାଶ୍ ଶ୍ୱଶୁର୍ ସାଙ୍ଗେ ମା ବୁଆ ବାଗି ରହେଲେ ବି କିନି ସେମାନେ ଗୁଟେ ନିଜର୍ ମନ୍ ଭିତରୁ ଗୁଟେ ଏନ୍ତା ଲାଗ୍ସି, ଶାଶ୍ ଘରେ ଆସିଛେଁ, ନାଇଁ କର୍ମି କେଁ ବାଗି। ଲେକିନ୍ ମା ଘର୍ ଯେନ୍ କାମ୍ ନାଇଁ କର୍ବ ବେଲେ ବି କିନି, ହଁ ନାଇଁ କଲେ କାଁ ହେଲା, ମୁଇଁ କରିଦେମି ବୋଲିକରି ମା ମାନେ ଭାବସନ୍। ହେଲେ ଶାଶ୍ ମାନେ କିନି ଟର୍ଚର୍ କର୍ବେ ରେ ବୁଆ, ଇ କାମ୍ ପଡ଼ିଛେ, ହେ କାମ୍ ପଡ଼ିଛେ, ନାଇଁ କର୍ବାର୍, କେତେବେଲେ କର୍ବା, ଇ ଦୁଆର୍ ଘର୍ ହେ ସାଙ୍ଗେ ପଡ଼ିଛେ, କେତେବେଲେ କର୍ବା, ଏନ୍ତି ଏନ୍ତି ବୋଲିକରି କହେସନ୍। ତ ସେଥିର୍ ଲାଗି ନିଜର୍ ଗୁଟେ ମନ୍ ଭିତରୁ ଫିଲ୍ ଆଏସି। ଶାଶ୍ ଘର୍ ଯେନ୍ତା ମା'ର୍ ବିନା ମା ଘର୍ ନାଇଁ ଥାଏ, ଶାଶ୍ ବିନା ଶାଶ୍ ଘର୍ ନାଇଁ ଥାଏ। ତ କେଁ କର୍ବ, ମୁଇଁ ବି କାଲ୍କେ ଯଦି ଶାଶ୍ ହେମି ନି କେଁ, ମୁଇଁ ବି ହେନ୍ତା ବୁଆ ବହ ଆସ୍ଲା, ମୁଇଁ କାଁ କାଜି କାମ୍ କର୍ମି ରେ, ମୋର୍ ବହ ନାଇଁ କାମ୍ କର୍ବା ଯେ ବୋଲ୍ମି କି ନି କହ? ତ ସେଟା ଆରୁ ଇଟା ଯେନ୍ ଗୁଲା ଗୁଲା ଫାଲ୍ ଫାଲ୍ଟା ଥିଲା କିନି, ସେଟାକେ ଡବାରେ ରଖିଦେଲି। ଆର୍ ଚୁନା ଚୁନାଟାକେ ଫେର୍ ଘାଏ ଫୁନି ଦେମି, ଯେନ୍ଟା ଗୁଣଗୁଣି ହେଇଯାଇଥିଲା ବହୁତ୍। ଦେଖ, ଗୁଣଗୁଣିଟା ବାହାରିଲା କହ। ତ ଯେନ୍ଟା ଫାଲ୍ ଫାଲ୍ ଅଛି ସେଟାକେ ମୁଇଁ ବରି ବନାମି, ଆର୍ ଯେନ୍ଟା ଗୁଣଗୁଣିଟା କିନି ସେଟାକେ ମୁଇଁ ପିଠା ବନାମି। ତ ଇଟା ଏବେ ଫୁନି ଫୁନା କରି ବୁତ୍ରେ ବୁତ୍ରା ଦେଇଥିସି, ଆରୁ କାଲ୍କେ ବନାମା ପିଠା। ଯେଁ ପିଠା ବି ହେଲେ ବନାମି, ଇଟଲି ହେଲେ ବନାମି, ଚକଲି ହେଲେ ବନାମି, ଯେଁ ପିଠା ବି ବନାମି। ତ ଏଇଟାକେ ମୁଇଁ ଫୁନି ଫୁନା କରି ଡବାରେ ଭରିଦେମି। ଆର୍ ନାଇଁ, ସେଟାକେ ଭରିଦେଲି ନା, ଏଇଟାକେ ଫୁଲେଇ ଦେମି ବୋଲ, ଚାଉଲ୍କେ ଆର୍ ବିରିକେ କରି ଫୁଲେଇ ଦେମି, ଯେନ୍ତାକି ପିଠା ବନବା। ଆରୁ ରଖିଦେଲି ସେଟା। ଆରୁ ଇନ ଆସ୍ଲି ମୁଇଁ ଡବା ପତର୍ ରଖବାର୍ ଲାଗି। ଆରୁ ଇନ ଡବା ପତର୍ ରଖବାର୍ ଲାଗି ଇଟା ବନେଇଛେଁ ବୋଲ ତ, ଏଥି କାଣା ସଜାବାର୍ ଲାଗି ନାଇଁ ରଖବାର୍। ଆରୁ ଆମର୍ ଘର୍ ତ ହେନ୍ତା ବି ସୁବିଧା ନାଇଁ ଯେ କାଣା ରଖ୍ବି କହ କିନି। ଇନୁ ଫେର୍ କାଣା ରଖ୍ବ କାଣା କି, ମୂଷା ମାନେ ଆଏସନ୍ ଆର୍ ନେଇକେ ସବୁ ଡବା ମାନକେ ପକେଇ ଦେସନ୍। ଡବା ମାନେ ମୋର୍ ପଡ଼ି ପଡ଼ି କରିକିନି ବଡ଼୍ ଭାଗ୍ ଫାଟି ବି ଗଲାନା ଜାନିଛନ୍। ମୂଷା ମାନେ ଯେନ୍ ବତରେ ଆସ୍ବେ କିନି, ଉପର୍ ସାଇଡ଼୍ରୁ ଆରୁ କିନି ସବୁ ପକେଇ ଦେସନ୍ ଯେ କିନି ଡବା ମାନେ ମୋର୍ ବଡ଼୍ ଭାଗ ଫାଟିଗଲା ନା, କାଟି କୁଟା ପକାସନ୍। ତ ହେଥିର୍ଲାଗି ଉପରେ ମୁଇଁ କିଛି ବି ନାଇଁ ରଖେଁ। ଆରୁ ପଡ଼ି ପୁଡ଼ା ବି ଯାଏସି କିନି, ପଟାରେ ରଖିଥିଲାଟା କେତେବେଲେ ଢୁଲି ଯାଏସି ଯେ ହେନ ସେ ସୁନ୍ଦର ସୁନ୍ଦର ଫୁଲ୍ ବାସ୍ ମାନେ ରଖ୍ଲେ ବି ଭଲ୍ ଦିଶତା, ଲେକିନ୍ କ୍ୟା କର୍ବ, ରିସ୍କ ନାଇଁ ନେଇପାରେ ମୁଇଁ। ହେଥିର୍ଲାଗି ଘର୍ ସଜାବାର୍ ଲାଗି କିଛି ବି ନାଇଁ ଆନ୍ବାର୍, ଯେନ୍ଟା ଜରୁରତ୍ ଲାଗି ସେଟା ଆନ୍ସି। ତ ଜଣେ ମତେ କମେଣ୍ଟ ବି କରିଥିଲେ, ଦିଦି ହେନ୍ତା ରଖ୍ବ ଭଲ୍ ଦିଶ୍ବା ବୋଲି। ତ ଯେତେବେଲେ ଘର୍ ବନାମା ସେତେବେଲେ ଆମେ ସବୁ କିଛି ସଜାମା, ଏବେ ହେନ୍ତା ମୁଡ଼ମାଡ଼ରେ ନାଇଁ ନା। ତ ସେଟା ଆରୁ
ତ ଆଜିର୍ ଭିଡ଼ିଓଟା ତ ଲାଷ୍ଟ ତକ୍ ଦେଖି ପକାଲେ ନା, ଏବେ ତକ୍ ଲାଇକ୍ କଲେ କି ନାଇଁ କରବା? ଜଲ୍ଦି ସେ ଗୋଟେ ଲାଇକ୍ କରିଦିଅନ୍। ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ କି ନାଇଁ? ଲାଲ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ପାଖେ ଶୋ ହଉଥିବା। ଆପଣମାନେ ଭିଡ଼ିଓ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନାଇଁ କରବାର୍। ମୋର୍ ସବସ୍କ୍ରାଇବର୍ ମାନଙ୍କର ବି 30% ଲୋକ୍ ଯଦି ସବସ୍କ୍ରାଇବ୍ କଲା ଲୋକ୍ ଦେଖୁଛନ୍ ବେଲେ ବାକି 70% ଲୋକ୍ ଅନସବସ୍କ୍ରାଇବ୍ କଲା ଲୋକ୍ ଦେଖୁଛନ୍। ତ ଭାବନ୍ କେତେ ଲୋକ୍ ଦେଖୁଛନ୍ ମତେ ଅନସବସ୍କ୍ରାଇବ୍ କରିକିନା ଦେଖୁଛନ୍। ସବସ୍କ୍ରାଇବ୍ ଟିକେ କରିଦିଅନ୍, ବିଲକୁଲ ପଇସା ନାଇଁ ଲାଗେ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ ଜଲ୍ଦି ସେ।
ସୋ ଫ୍ରେଣ୍ଡସ୍, ଆଜି ବିଲକୁଲ ବି ଟାଇମ୍ ନାଇଁ ମିଲବାର୍, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହିଁ ନାଇଁ ପାରବାର୍। ତ କାଁ କରିପାର୍ମା ହେଲେ କହ, ଟାଇମ୍ ହିଁ ନାଇଁ ହେଇପାରୁଛେ। ସତ୍ କହେବାକେ ଗଲେ ଇ କାମ୍ କର୍ବ, ସେ କାମ୍ କର୍ବ, ଇ କାମ୍ ସାରିଲେ ସେ କାମ୍, ସେ କାମ୍ ସରିଲେ ସେ କାମ୍, ଏନ୍ତା ହିଁ ଚାଲିଛେ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ବି ଟାଇମ୍ ଦେଇ ନାଇଁ ପାରୁଛେଁ, ତ ଟିକେ ମାଫ୍ କରବେ। ଆରୁ ଇ ଭିଡ଼ିଓଟା ଇନ ମୁଇଁ ଶେଷ କରବାର୍ ଲାଗି ଚେଷ୍ଟା କରୁଛେଁ। ଚେଷ୍ଟା କାଣା କରୁଛେଁ, ଇନ ଶେଷ ହିଁ କରିଦଉଛେଁ, କାରଣ ବହୁତେ ଭିଡ଼ିଓ ଲମ୍ବା ହେଇଯିବା, ଯେନ୍ଟାକି କାଲିରଟା ଟିକେ ଫେର୍ ଥିଲା, ତ ଫେର୍ ଆଜିଟା ଫେର୍। ତ ସେଥିର୍ଲାଗି ଭିଡ଼ିଓଟା ଇନ ଶେଷ କରସି ନା, ଦେଖା କରମି ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ। ତ କହୁଥିଲେ ଯେ ଦିଦି ଇନଷ୍ଟାରେ ମେସେଜ୍ କଲେ କାହିଁ ରିପ୍ଲାଏ ନାଇଁ ଦେବାର୍ କି ମେସେଜ୍ ନାଇଁ ଦେଖୁଛ ଇନଷ୍ଟାରେ ବେଲେ, ଇନଷ୍ଟାରେ ମେସେଜ୍ କଲେ କି କଲ୍ କଲେ କି ଜାଣା କଲେ ବି ମୁଇଁ ଇନଷ୍ଟାରେ ଆକ୍ଟିଭ୍ ନାଇଁ ରହେ। ବସ୍ ଦେଖ, ମୁଇଁ ଟାଇମ୍ ହିଁ ନାଇଁ ଦେଇପାରେ ଇନଷ୍ଟାକେ। ବସ୍ ଖାଲି ମୁଇଁ ଭିଡ଼ିଓ ଯୁଡ଼େ ଅଧେ ଯଦି ମନ୍ ଭଲ୍ ନାଇଁ ଥିବା କି କେନ୍ତା ଯଦି ଅପସେଟ୍ ଥିବା କି ଏକ୍ଲା ଯଦି ବସିଥିମି ବେଲେ ହେନ୍ତା ଟାଇମ୍ରେ ମୁଇଁ ବସ୍ ସର୍ଟ ଭିଡ଼ିଓ ଟିକେ ବନେଇ ପକାସି ଇନଷ୍ଟାରେ, ଆର୍ ନାଇଁ ହେଲେ ମୁଇଁ ଆକ୍ଟିଭ୍ ନାଇଁ ରହେ। ସତ୍ କହେବାକେ ଗଲେ ମୁଇଁ ୟୁଟ୍ୟୁବ୍କେ ଟାଇମ୍ ଦେଇ ନାଇଁ ପାରେ, ଇନଷ୍ଟାକେ କାଣା ଟାଇମ୍ ଦେମି ହେଲେ। ତ ହେଥିର୍ଲାଗି ମୁଇଁ ମେସେଜ୍ ଫେସେଜ୍ ବି ମୁଇଁ ଚେକ୍ ନାଇଁ କରେ। ସତ୍ କହେବାକେ ଗଲେ ମେସେଜ୍ ହେଲେ କାଁ ଯେ ଚେକ୍ କର୍ସି ବୋଲିକରି ମିଛ୍ ହେଲେ କହେବି କହନ୍। ମୁଇଁ ସେନ ବି ଆକ୍ଟିଭ୍ ନାଇଁ ରହେ କି କିଛି ନାଇଁ। ମୁଇଁ ହେନ୍ତା ବସ୍ ଖାଲି ରିଲ୍ସ ଭିଡ଼ିଓ ବି ମୁଇଁ ନାଇଁ ଦେଖେଁ, ବସ୍ ମୋର୍ ଝିଆରୀ ଦେଖସନ୍ କେତେ କେତେବେଲେ ସେମାନେ, ଆର୍ ନାଇଁ ହେଲେ ମୁଇଁ ହେନ୍ତା ବି ଏନ ଧ୍ୟାନ୍ ହିଁ ନାଇଁ ଦିଏଁ। ଫେସବୁକ୍ରେ ବି ଟାଇମ୍ ଦେଇ ନାଇଁ ପାର୍ବାର୍ ନାଇଁ ଏବେ। ଆଗ ଟାଇମ୍ ଦଉଥିଲି ଫେସବୁକ୍କେ ବି, ଏବେ ଟାଇମ୍ ବି ଦେଇ ନାଇଁ ପାର୍ବାର୍। ବହୁତ ହେଡେକ୍ ହଉଛି ବା। କେନ ରଖ୍ଲି ଚଷମା? ଦେଖି ହିଁ ନାଇଁ ପାର୍ବାର୍ ଏନ୍ତା ଆଖ୍ ବଡ଼୍ କରିକିନା। ଇଟା ଗୋଟେ ମୁଡ଼୍ ଦୁଖା ଜିନିଷ୍, ଚଷମା ଲଗେଇ କରି ରହି ନାଇଁ ପାର, ନାଇଁ ଲଗେଇ କରି ରହି ନାଇଁ ପାର। କେତେ ନାଗେ ଠେକେ ଥିବ ବୋଲିକରି ଭାବ, ଯଦି ନାଇଁ ଲଗାବ ବେଲେ ଦେଖି ନାଇଁ ପାର୍ବାର୍ ନା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କର୍ମି। ଆରୁ ଏଇ ଭିଡ଼ିଓଟା ଆମେ ଇନ ହିଁ ଏଣ୍ଡ କର୍ସି ନା।